ଆସେ ଚଢୟା ବୀର ଧରି ଅଠା କାଠି ନଳ, ବଡ଼ ବଡ଼ ମାଳ ମାନ ଲମ୍ବାଇ ଅଛି ଗଳାର। ସମ୍ମୁଖରେ ମୋଟି ନିଶ, ସାଜି ଚାଲେ ବୀର ବେଶ, ସାଜି ଚାଲେ ବୀର ବେଶ। ତ୍ରିପୁର ମଧ୍ୟରେ ମୁହିଁ ବୀରଙ୍କ ମଧ୍ୟରେ ବୀର। ମସ୍ତକେ ଦାମୀ ପଗଡ଼ି ବାନ୍ଧିଛି ବୀର ସଜାଡ଼ି, ବାନ୍ଧିଛି ବୀର ସଜାଡ଼ି। ଲଲାଟେ ଚନ୍ଦନ ଚିତା, କର୍ଣ୍ଣରେ ଶହେ କୁଣ୍ଡଳ। ପକ୍ଷୀ ଧରିବାର ପାଇଁ ଧୀରେ କାନନେ ଚଢ଼ଇ, ଧୀରେ କାନନେ। ବୃକ୍ଷଲତା ଚାହିଁ ଚାଲେ ହୃଦୟ ସୁମରି ଶଙ୍କର। ଅରଣ୍ୟ ମଧ୍ୟକୁ ଯାଇ ସର୍ବଦା ଘରେ ଚଳେଇ, ସର୍ବଦା ଘରେ। ଗ୍ରାମେ ଗ୍ରାମେ ବୁଲି ପକ୍ଷୀ କରି ଘର ନିମର। ଓ, ଏଇ ବୃକ୍ଷଲତା ଗୁଡ଼ିକରେ କେତେ ଗୁଡ଼ାଏ ଚଢ଼େଇ ବସିଛନ୍ତି। ଯାଏ ଟିକେ ନଳକୁ ଚଖେ। କେତେ ଗୁଡ଼ାଏ ଚଢ଼େଇ ପଡ଼ିଗଲା। ଏଥର ମୋର ପ୍ରିୟାକୁ ଡକାଇଦେବା, ଏସବୁକୁ ନେଇ ଗ୍ରାମେ ଗ୍ରାମେ କରିବ ବିକ୍ରୟ। ଆସ ଆସ ରେ ମୋର ପ୍ରାଣ ମିତଣୀ, ଏ ବିଳମ୍ବ ତୁ କରୁ ସଜନୀ। ମୃଦୁ ହସି ମୀନ ନୟନୀ, ମମତା ମୟୀ ସୁମଣି।
ପ୍ରିୟେ, ସ୍ୱାମୀ, ଏଇ ପକ୍ଷୀ ଗୁଡ଼ିକ ଏସବୁକୁ ନେଇ ଗ୍ରାମେ ଗ୍ରାମେ କରିବ ବିକ୍ରୟ। ଯାଉଛି ମୁହିଁ କୈଳାସ କନ୍ଦର, ସନ୍ଧ୍ୟା ସମୟରେ ନିଶ୍ଚୟ ଆସିବି।
ନା ସ୍ୱାମୀ, ନା, ତୁମେ ସେ ସ୍ଥାନକୁ ଯାଅ ନା।
ହେଲେ କାହିଁକି ପ୍ରିୟେ?
ସେ ସ୍ଥାନ ହର ପାର୍ବତୀଙ୍କ ରମ୍ୟ ସ୍ଥାନ।
ହର?
ମାନ ସ୍ୱାମୀ, ସେ ସ୍ଥାନକୁ ଯାଅ ନା।
କାହିଁକି ହେ ପ୍ରାଣନାଥ, ଏକାକୀ ଯିବ ବନସ୍ତ? ମନା ନ କରରେ ମତେ, ଚଢ଼େଇ ଧରିବି କେତେ? ଚଢ଼ାଇରେ କାର୍ଯ୍ୟ ନାହିଁ, ଘାସରେ ଯିବା ପଳାଇ। ଶୁଣ ଆଲୋ ପ୍ରିୟ ସହି, କୈଳାସ ବନେ ଚଢ଼େଇ। ସେ ଯେ ନିଗମ କାନନ ହରଙ୍କର। ଏଥକୁ କରୁ ବାରଣ।
କହିଲ ନାହିଁ ମୋର ମନ।
ମୋ କଥା ନ କର ଘେନା, ପଛେ ପାଇବ ଚେତନା। ମୋ କଥା ନ କର କିଛି ନ ଭାବରେ ସହି, ନିଶ୍ଚୟ ବଢ଼ିବି ଚଢ଼େଇ। ଲୋଭରୁ ହେ ମୃତ୍ୟୁ ଜାତ, ଭାବି କରେ ରଘୁନାଥ। ପ୍ରିୟେ, ମନରେ ଭୟ କର ନା, ଗୃହେ ନିର୍ଭୟରେ ରୁହ।